ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଭଉଣୀ, ବାପା ମା, ପ୍ରତ୍ୟେକଙ୍କୁ ମୁଁ ମୋର ଏହି ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଅଛି। ଯେତେ ଜଣ ଏହି ବାକ୍ୟକୁ ଶୁଣୁଛନ୍ତି, ପୁଣି ଥରେ ପରମେଶ୍ୱର ଆଜି ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଗଣନା କଲେ ଏବଂ ତାଙ୍କରି ସୁନ୍ଦର ବାକ୍ୟ ଶିକ୍ଷା କରିବାକୁ ପୁଣି ଥରେ ସୁଯୋଗ ଦେଲେ, ଯାହାକି ଆଜି ଆମମାନଙ୍କ ପାଇଁ ଆବଶ୍ୟକ ରହିଛି ଏବଂ ତାଙ୍କରି ଆଗମନ ନିକଟତର ହେଇଗଲାଣି। ତ ସେହି ଆଗମନରେ ଯିବା ପାଇଁ ମଧ୍ୟ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ପୂର୍ବ ଦିନ ଗୁଡ଼ିକରେ ଆମେମାନେ ଯେଉଁ ବାକ୍ୟ, ପ୍ରକାଶିତ ବାକ୍ୟ ଶିକ୍ଷା କରି କରି ଆସୁଅଛୁ, ସେହି ପ୍ରକାଶିତ ବାକ୍ୟର ଭାଗ 21 ପର୍ଯ୍ୟନ୍ତ ଆମେମାନେ ଶିକ୍ଷା କରିସାରିଛୁ। ତ ଆଜି ଭାଗ 22 ଦେଖିବା। ସେହି ଭାଗ 22ରେ ପରମେଶ୍ୱର ଆଜି ଆମମାନଙ୍କୁ କିପରି କଥା କହିବାକୁ ଚାହୁଁଛନ୍ତି, ତାଙ୍କରି ବାକ୍ୟ ମାଧ୍ୟମରେ କଣ କହିବାକୁ ଚାହୁଁଛନ୍ତି, କଣ ଚେତାବନୀ ଦେବାକୁ ଚାହୁଁଛନ୍ତି। ମୋର ପ୍ରିୟମାନେ, ଆଜି ଯେଉଁ ଭାଗ 22ରେ ଦେଖିବା, କେବଳ ଚେତାବନୀ ହିଁ ଚେତାବନୀ। ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଉଛନ୍ତି, ତାଙ୍କରି ଚେତାବନୀ ଦେଉଛନ୍ତି। କାହିଁକି ନା ପରମେଶ୍ୱର ଚାହୁଁନାହାନ୍ତି ଯେ ଆମେମାନେ ନର୍କରେ ଯାଇକି ଅନନ୍ତ କାଳ ପର୍ଯ୍ୟନ୍ତ ନର୍କରେ ରହିବା, ନର୍କରେ ଦଣ୍ଡ ପାଇବା, ନର୍କରେ ଛଟପଟ ହେଇ ବିକଳ ହେବା। ମୋର ପ୍ରିୟମାନେ, ପରମେଶ୍ୱର ଚାହୁଁଛନ୍ତି ସେ ଆମମାନଙ୍କ ସାଙ୍ଗରେ ବାସ କରିବେ, ଆମେମାନେ ତାଙ୍କ ସାଙ୍ଗରେ ରହିବାକୁ ପରମେଶ୍ୱରଙ୍କର ଇଚ୍ଛା। ତେଣୁ ଆସନ୍ତୁ, ଆମେମାନେ ସିଧାସଳଖ ସମୟକୁ ନଷ୍ଟ ନ କରି ପରମେଶ୍ୱରଙ୍କର ବାକ୍ୟକୁ ଯିବା। ମୋ ସହିତ ପରମେଶ୍ୱରଙ୍କର ବାକ୍ୟ ଖୋଲନ୍ତୁ, ପ୍ରକାଶିତ ବାକ୍ୟ 2 ପର୍ବର 5 ପଦ।
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ଶୀଘ୍ର ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ଦେଖନ୍ତୁ ମୋର ପ୍ରିୟମାନେ, ଟିକେ ଆପଣମାନେ ଭାବନ୍ତୁ, ପ୍ରଭୁ ଆମମାନଙ୍କୁ କିପରି ଚେତାବନୀ ଦେଉଛନ୍ତି। କଣ? ତୁମର କେଉଁଠାରୁ ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ମୋର ପ୍ରିୟମାନେ, ଏହି ଆଦ୍ୟ କର୍ମ ମାନେ କଣ? ଏହା କେବଳ ପରମେଶ୍ୱର ସେହି ମଣ୍ଡଳୀକୁ କହୁନାହାନ୍ତି ଆଜ୍ଞା, ବରଂ ଆମମାନଙ୍କୁ ମଧ୍ୟ ପରମେଶ୍ୱର କହୁଛନ୍ତି। ତେଣୁ ଆମମାନଙ୍କୁ ମଧ୍ୟ ଆଜି ଏହି ମୁହୂର୍ତ୍ତରେ ନିଜ ବିଷୟରେ ମନେ ପକାଇ ପରୀକ୍ଷା କରିବାକୁ ପଡ଼ିବ। ଯେମିତି ଆମେ ପ୍ରଥମେ ପ୍ରଥମେ ପ୍ରଭୁଙ୍କୁ କିପରି ପ୍ରେମ କରୁଥିଲୁ, ପାପରୁ ଦୂରେଇ ରହିଥିଲୁ, ସମସ୍ତଙ୍କ ସହିତ ପ୍ରେମରେ ଶାନ୍ତିରେ ରହୁଥିଲୁ, ସଂସାରର ଲାଳସା ଠାରୁ ଦୂରେଇ ରହୁଥିଲୁ, ପ୍ରାର୍ଥନାର ଜୀବନ ବିତାଉଥିଲୁ, ବାକ୍ୟର ଜୀବନ ବିତାଉଥିଲୁ, ଆତ୍ମିକରେ ଜୀବନ ଅତିବାହିତ କରୁଥିଲୁ। ସ୍ୱାର୍ଥ ବୋଲି ଆମମାନଙ୍କର ଜୀବନରେ କିଛି ନଥିଲା, ଅଳସୁଆର ଜୀବନ ବୋଲି କିଛି ନଥିଲା, ଏହି ଜଗତର ରଙ୍ଗରସ ବୋଲି ଆମମାନଙ୍କର ଜୀବନରେ କିଛି ନଥିଲା। ପୁରା ପୃଥକୀକୃତ ଜୀବନ ଅତିବାହିତ କରୁଥିଲୁ। ଏମିତି ହଠାତ୍ରେ ପରମେଶ୍ୱରଙ୍କ ପ୍ରତି ଆମମାନଙ୍କର ପ୍ରେମ କିପରି ଏବଂ କେଉଁ ସ୍ଥାନରୁ ଏବଂ କେଉଁଠାରୁ କମିଗଲା? କେଉଁ ଦିନ ଆରମ୍ଭ ହେଲା ଏହିପରି? ଏବେ ଆଉ ଆଗ ପରିକା, ପୂର୍ବ ପରିକା ସେହି ପ୍ରାର୍ଥନାର ଜୀବନ ଦେଖାଯାଉ ନାହିଁ, ସେହି ପ୍ରାର୍ଥନାର ମନ ନାହିଁ, ପ୍ରାର୍ଥନା କରିବାକୁ ଇଚ୍ଛା ହେଉନାହିଁ, ବାକ୍ୟକୁ ଧ୍ୟାନ କରିବାକୁ ଇଚ୍ଛା ହେଉନାହିଁ, ବାଇବେଲ ପଢିବାକୁ ମନ ନାହିଁ। ଏହା କେବେଠାରୁ ହେଲା, କେମିତି ଆରମ୍ଭ ହେଲା, ତାହା ମନେ ପକେଇବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି, ପୁଣି ଥରେ ମୌକା ଦେଉଛନ୍ତି। ତୁମେ କେଉଁଠାରୁ ପତନ ହେଲ ତାହା ମନେ ପକାଅ, ପଶ୍ଚାତାପ କରି ମନକୁ ପରିବର୍ତ୍ତନ କର। ଏହାର ଅର୍ଥ ମୋତେ ନିଜକୁ ଅନୁତାପ କରି ନିର୍ଣ୍ଣୟ ନେବାକୁ ପଡ଼ିବ ଯେ ମୁଁ ଭୁଲ କରି କରି ଆସୁଥିଲି, ତାହା ଆଉ କରିବି ନାହିଁ। ପ୍ରଥମେ ଯେମିତି ପ୍ରଭୁଙ୍କ ସହିତ ମୋର ସମ୍ପର୍କ ବାନ୍ଧିଥିଲି, ମୋର ସମ୍ପର୍କ ଯୋଡ଼ିଥିଲି, ସେହିପରି ଆଜି ବି ଏଇ ମୁହୂର୍ତ୍ତ ଠାରୁ, ଆଜି ଠାରୁ ରଖିବି ବୋଲି ନିର୍ଣ୍ଣୟ ନେବାକୁ ପଡ଼ିବ। ପରମେଶ୍ୱର ନିର୍ଣ୍ଣୟ ନେଇକି ପରିବର୍ତ୍ତନ ହୁଅ ବୋଲିକି କହୁଛନ୍ତି। ପଢନ୍ତୁ, କଣ କହୁଛନ୍ତି 2ର 5 ପଦ।
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର।
ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ଯଦି ଏମିତି ନ କଲ, ତେବେ କଣ ହେବ? ତଳକୁ ପଢନ୍ତୁ ସେଇ 2ର 5।
ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ଶୀଘ୍ର ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ଦେଖନ୍ତୁ କିପରି ପରମେଶ୍ୱର ଚେତାବନୀ ଦେଉଛନ୍ତି, ମନ ପରିବର୍ତ୍ତନ ନ କଲେ ଶୀଘ୍ର ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ମୋର ପ୍ରିୟମାନେ, ଆପଣମାନଙ୍କୁ ମନେ ଥିବ, ପ୍ରଥମରେ ଏହି ପୁସ୍ତକ ଯେତେବେଳେ ଆମେ ପଢୁଥିଲୁ, ଏଫିସ ମଣ୍ଡଳୀ କିପରି ଗୋଟିଏ ନାମୀ ଦାମୀର ସହର ଥିଲା, କିପରି ସଜାବଟ ଥିଲା, ମୁଁ ପ୍ରଥମ ଭାଗରେ ଆପଣମାନଙ୍କୁ ସବୁ କିଛି ବର୍ଣ୍ଣନା କରିଦେଇଛି। ସେହିପରି ସେହି ସହର ଗୋଟିଏ ନାମୀ ଦାମୀ, ଗୋଟିଏ ପ୍ରସିଦ୍ଧ ସହର ଥିଲା। ସେହି ସହରକୁ ଲୋକମାନେ ନ ଗଲେ ବଞ୍ଚି ପାରୁନଥିଲେ, କାରଣ ସେହି ସହରରେ ହିଁ ଲୋକମାନେ ବାଣିଜ୍ୟ ବେପାର କରୁଥିଲେ। ସେହି ସହରରେ ହିଁ ଲୋକମାନେ ଅନେକ ପ୍ରକାରର ବିଜନେସ, ଅନେକ ପ୍ରକାରର କାରବାର କରୁଥିଲେ। ସେହି ସହରରେ ଲୋକମାନେ ବଡ଼ ମନ୍ଦିର ବି ଗୋଟିଏ କରିଥିଲେ, ଯାହାର ନାମ କି ଡାୟାନା। ଏହିପରି ପ୍ରସିଦ୍ଧ ସହର, ଏହିପରି ନାମୀ ଦାମୀ ସହର ଯେତେବେଳେ ଥିଲା, ସେହି ସହରକୁ ଯଦି ଆଜି 2025ରେ ଯଦି ଆପଣମାନେ ଦେଖିବେ, ତେବେ କେବଳ ଗୋଟିଏ ଛୋଟ ଗାଁ ହିଁ ପାଇବେ। ତ ସେହି ସମୟରେ ପରମେଶ୍ୱର ସେହି ଏଫିସର ମଣ୍ଡଳୀକୁ ଚେତାବନୀ ଦେଇଥିବା ବାକ୍ୟ କଣ? ମନ ପରିବର୍ତ୍ତନ କର, ମନେ ପକାଅ କେଉଁଠାରୁ ତୁମେ କଣ ହେଇଅଛ, ପତନ। ଯଦି ମନେ ନ ପକେଇବ, ଯଦି ମନ ପରିବର୍ତ୍ତନ ନ କରିବ, ତେବେ ଆମେ ଶୀଘ୍ର ଆସି କଣ କରିବୁ? ତୁମର ଦୀପ ସ୍ୱସ୍ଥାନରୁ କଣ କରିବୁ? ଘୁଞ୍ଚାଇ ଦେବୁ। କଣ? ସ୍ୱସ୍ଥାନରୁ ଦୀପକୁ ଘୁଞ୍ଚାଇ ଦେବୁ। ଦେଖନ୍ତୁ, ଯଦି ଶାରୀରିକ ଭାବରେ ଆମେମାନେ ଦେଖିବା, ତେବେ ପରମେଶ୍ୱର ପ୍ରକୃତରେ ସେହି ଗାଁର ବା ସେହି ସହରର ବା ସେହି ସିଟିର ପ୍ରଦୀପକୁ, ଦୀପକୁ ଉଠେଇ ଦେଲେ। ସେଇଥିପାଇଁ ସବୁ ବର୍ବାଦ ହେଇ କଣ ହେଇଛି, ଏବେ ଗୋଟିଏ ଛୋଟ ଗାଁ ପରିକା ବି ନାହିଁ, ଲୋକମାନେ ପଚାରୁନାହାନ୍ତି ବି। ତ ଏହି ଯୋଉ ବାକ୍ୟରେ ଲେଖାଯାଇଛି ଦୀପ, ଏଇ ଦୀପର ଅର୍ଥ କଣ? ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ଏହି ପ୍ରଦୀପର ଅର୍ଥ କଣ? ସେଇ ପ୍ରଦୀପ ଭିତରେ ଅଛି କଣ? ଆଜ୍ଞା, ପ୍ରଦୀପ ଭିତରେ ବତି ଅଛି, ବତି, ଯାହା ଆପଣମାନେ ଦେଖିଥିବେ, ଏହି ପରିକା ଡିବି ଦେଖିଛନ୍ତି ତ? ଗାଁ ଗହଳିରେ ଯେତେବେଳେ କାରେଣ୍ଟର ଅଭାବ ଥିଲା ଆଉ ଲାଇନର ଅଭାବ ଥିଲା, ସେଇ ସମୟରେ ଲୋକମାନେ କେରୋସିନ ପକେଇକି ଜାଳୁଥିଲେ। ଏହି ପରିକା ଡିବି ବୋଲି କହନ୍ତି, ଦୀପ। ମୋର ପ୍ରିୟମାନେ, ଏହି ଦୀପରେ ବତି ଜଳୁଛି। ଏହି ବତି ଯୋଉ ଦୀପ ହଟେଇ ଦେବୁ, ଘୁଞ୍ଚାଇ ଦେବୁ ବୋଲି ଯୋଉ ପରମେଶ୍ୱର କହୁଛନ୍ତି, ଏହାକୁ ଟିକେ ଆମେମାନେ ଆତ୍ମିକରେ ଭାବିବା। ଯେତେବେଳେ ଆମେମାନେ ପରମେଶ୍ୱରଙ୍କୁ ଗ୍ରହଣ କରିଛୁ, ଯେତେବେଳେ ଆମେମାନେ ଆମମାନଙ୍କର ଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମର୍ପଣ କରିଛୁ, ବାପ୍ତିସ୍ମ ନେଇଛୁ କି କହୁଛୁ କି ମୁଁ ଯୀଶୁଙ୍କର, ଯୀଶୁ ବି କହୁଛନ୍ତି, ପରମେଶ୍ୱର ବି କହୁଛନ୍ତି କି ମୋର ହୃଦୟ ଭିତରେ ତାଙ୍କରି ଆତ୍ମା ବାସ କରୁଛନ୍ତି। ତାଙ୍କରି ଆତ୍ମା ମାନେ ମୁଁ ହେଉଛି ଈଶ୍ୱରଙ୍କର ମନ୍ଦିର। ଏହି ମନ୍ଦିର ଭିତରେ ପରମେଶ୍ୱରଙ୍କର ଆତ୍ମା ଅଛି, ବାସ କରୁଛି। ତ ମୁଁ ଯେତେବେଳେ ପରମେଶ୍ୱରଙ୍କର ଆତ୍ମାକୁ ଧରିକି ବୁଲୁଛି ଏହି ଜଗତରେ, ପରମେଶ୍ୱରଙ୍କର ଆତ୍ମା ଯେତେବେଳେ ମୋ ଭିତରେ ବାସ କରୁଛନ୍ତି, ପ୍ରଥମ କରିନ୍ଥୀୟ 3ର 16-17 କଣ ଲେଖାଯାଇଛି? ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ମୋର ପ୍ରିୟମାନେ, ଯେତେବେଳେ ମୁଁ ଈଶ୍ୱରଙ୍କର ଆତ୍ମା ଧରିକି ବୁଲୁଛି, ମୋ ଜୀବନ ଭିତରେ ବାସ କରୁଛନ୍ତି, ତ ମୁଁ ଜଗତର ଜ୍ୟୋତି ନା? ମୁଁ ହେଉଛି ଜଗତର ଜ୍ୟୋତି, ଦୀପ। ପରମେଶ୍ୱର କଣ କହୁଛନ୍ତି? ମାଥିଉ 5ର 14ରେ ପରମେଶ୍ୱର ଆମମାନଙ୍କୁ କଣ କହୁଛନ୍ତି? ନିଜେ ଯୀଶୁ ଖ୍ରୀଷ୍ଟ, ତୁମ୍ଭେମାନେ ଜଗତର ଜ୍ୟୋତି। ଯଦି ମୁଁ ପରମେଶ୍ୱରଙ୍କ ଠାରୁ ପାଇଥିବା ଜଣେ ଜ୍ୟୋତି, ମୁଁ ପରମେଶ୍ୱରଙ୍କର ଆତ୍ମା ଧରିକି ବୁଲୁଥିବା ଗୋଟିଏ ଜ୍ୟୋତି, ଯଦି ଏହି ଜ୍ୟୋତି ଜଗତରେ ରହିକି ଅନ୍ୟମାନଙ୍କୁ ଆଲୋକ ଦେଖେଇ ପାରୁନାହିଁ, ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହେଇପାରୁନାହିଁ, ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣ ହେଇକି ଜୀବନ ଅତିବାହିତ କରିପାରୁନାହିଁ, ଅନ୍ୟମାନଙ୍କ ପାଇଁ ଜ୍ୟୋତିର କାରଣ ହେଇପାରୁନାହିଁ, ତେବେ ପରମେଶ୍ୱର ଆମମାନଙ୍କୁ କଣ କହୁଛନ୍ତି? ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ମୋର ପ୍ରିୟମାନେ, ଏହି ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁର ଅର୍ଥ, ଯେଉଁ ଜାଗାରେ ମୋତେ ଏବେ ପ୍ରଭୁ ରଖିଛନ୍ତି, ସେହି ଜାଗାରୁ ମୋତେ ହଟେଇ ଦେବେ ବୋଲିକି କହୁଛନ୍ତି। ପରମେଶ୍ୱରଙ୍କ ସହିତ ଯେତିକି ବି ଆମମାନଙ୍କର ସମ୍ପର୍କ ବଞ୍ଚିକି ରହିଛି, ଯାହାକି ପୂର୍ବରେ ଥିଲା ତ ତାହା ନିଜେ ଆମେମାନେ ହରେଇଛୁ। ଆଉ ପ୍ରାର୍ଥନା କରିବାକୁ ଇଚ୍ଛା ହେଉନାହିଁ, ବାକ୍ୟ ପଢିବାକୁ ଇଚ୍ଛା ହଉନାହିଁ, ଆରାଧନା କରିବାକୁ ଇଚ୍ଛା ହେଉନାହିଁ। ପୂର୍ବରୁ ଘଣ୍ଟା ଘଣ୍ଟା ସଂଖ୍ୟା ପ୍ରାର୍ଥନା କରୁଥିଲୁ, ଏବେ 2 ମିନିଟ ପ୍ରାର୍ଥନା କରିବାକୁ ବି ଆମମାନଙ୍କର ଇଚ୍ଛା ନାହିଁ। ଏବେ ଯାହା କିଛି ବି ଟିକେ ବି ବଞ୍ଚିଛି, ତାହା ବି ପରମେଶ୍ୱର ଆମମାନଙ୍କ ଜୀବନରୁ ହଟେଇ ଦେବେ। ତାପରେ କଣ ହେବ? ସମ୍ପୂର୍ଣ୍ଣ ପରମେଶ୍ୱରଙ୍କ ସହିତ ସମ୍ପର୍କ ଶେଷ। ସିଧା ଡାଇରେକ୍ଟ ଟିକେଟ କେଉଁଠାକୁ ହେବ? ଅନନ୍ତ ଅଗ୍ନିର ହ୍ରଦ ନର୍କ କୁଣ୍ଡକୁ ଡାଇରେକ୍ଟ ଟିକେଟ ହେବ। ମୋର ପ୍ରିୟମାନେ, ଆପଣମାନେ ଆଜି ଅନେକ ମଣ୍ଡଳୀ ଗୁଡ଼ିକରେ, ଅନେକ ସହର ଗୁଡ଼ିକରେ, ଅନେକ ଗାଁ ଗୁଡ଼ିକରେ, ଅନେକ ସ୍ଥାନ ଗୁଡ଼ିକରେ ଦେଖିପାରୁଥିବେ, ଅନେକ ଲୋକମାନଙ୍କ ପାଖରୁ ପରମେଶ୍ୱର ତାଙ୍କର ଦୀପକୁ ହଟେଇ ଦେଇଛନ୍ତି। ସେହି ଦୀପକୁ ହଟେଇଥିବାର ଲକ୍ଷଣ କଣ ଜାଣିଛନ୍ତି? କେମିତି ଜାଣିବେ ପରମେଶ୍ୱର ଏହି ମନୁଷ୍ୟର କିମ୍ବା ମୋର କିମ୍ବା ଅନ୍ୟମାନଙ୍କର କାହାର ଦୀପକୁ ହଟେଇଛନ୍ତି, ପ୍ରଦୀପକୁ ହଟେଇଛନ୍ତି ବୋଲି କେମିତି ଜାଣିପାରିବେ ଜାଣିଛନ୍ତି? ସେମାନଙ୍କର ଚିନ୍ତାଧାରା କେବଳ ନିଜ ପାଇଁ ହିଁ ରହୁଥିବ, ଅନ୍ୟମାନଙ୍କ ପାଇଁ ଚିନ୍ତା କେବେ କରିବେ ନାହିଁ। ଆତ୍ମିକରେ ବଢିବା ପାଇଁ କେବେ ବି ଚିନ୍ତା କରିବେ ନାହିଁ। ବରଂ ଯେଉଁମାନେ ଆତ୍ମିକରେ ବଢୁଥିବେ, ସେହି ଲୋକମାନଙ୍କୁ ଟାଣି ଆଣିକି ତଳେ ପକେଇବାର କାମ ହିଁ କରିବେ ସେମାନେ। ସେହି ମନୁଷ୍ୟ କେବଳ ନିଜ ପାଇଁ ହିଁ ଚିନ୍ତା କରେ, ନିଜର ପରିବାର ପାଇଁ, ନିଜର ପେଟ ପାଇଁ। ମୁଁ ଆଜି କଣ ଖାଇବି, ମୋ ପରିବାର କଣ ଖାଇବ, ମୋ ପରିବାର କେମିତି କଣ ପିନ୍ଧିବ, କଣ ଖାଇବ, କେଉଁଠି ରହିବ, ଘର କେମିତି କରିବି, ପଇସା କୋପଟେ ଆଣିବି, କେଉଁ ପଟେ ରୋଜଗାର କରିବି, କେଉଁ ପଟେ ପଇସା ଆଣିବି, କାହା କଣ କରିବି, କଣ ନ କରିବି, କେବଳ ଏହି କଥା ଭାବି ଭାବି ଜୀବନ ଅତିବାହିତ କରୁଥିବ। କିଏ? ଯେଉଁମାନଙ୍କ ପାଖରୁ ପରମେଶ୍ୱର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେଇଥିବେ, ପ୍ରଦୀପକୁ ହଟେଇ ଦେଇଥିବେ, ଦୂରେଇ ଦେଇଥିବେ, ସେହି ମନୁଷ୍ୟର ଲକ୍ଷଣ କଣ? କେବଳ ନିଜ ପାଇଁ ଚିନ୍ତା କରୁଥିବା, ସାଂସାରିକରେ ମାତିକି ରହୁଥିବା ଲକ୍ଷଣ ଗୁଡାକ ହେଉଛି ତାଙ୍କ ଜୀବନରେ ପରମେଶ୍ୱରଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଠିକ ଏହିପରି ଯେତେବେଳେ ଏଫିସର ମଣ୍ଡଳୀ ନୂତନ ନୂତନ ସମୟରେ ବା ନୂଆ ନୂଆ ସମୟରେ ସେହି ଲୋକମାନେ କେତେ ପ୍ରେମରେ, ଆନନ୍ଦରେ ପ୍ରଭୁଙ୍କ ପଛରେ ଚାଲୁଥିଲେ, ପ୍ରଭୁଙ୍କ ପାଖରେ ରହିଥିଲେ, ସେଇଥିପାଇଁ ତ ପ୍ରଶଂସା କରୁଛନ୍ତି ନା। ଯେତେବେଳେ ସେଇ ଲୋକମାନଙ୍କ ପାଖକୁ ମୁଁ ଏବଂ ମୋର ଏହି ଦୁଇଟି ଶବ୍ଦର ବିଷୟ ଯେତେବେଳେ ଆସିଗଲା ସେମାନଙ୍କ ପାଖକୁ, ତ ସେହି ଲୋକମାନେ ବି ଧୀରେ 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 କଣ ହେଲେ? ପରମେଶ୍ୱରଙ୍କ ଠାରୁ ସମ୍ପର୍କ ହଜେଇ ହଜେଇ ଗଲେ, ପରମେଶ୍ୱରଙ୍କ ଠାରୁ ସମ୍ପର୍କକୁ ଭାଙ୍ଗି ଭାଙ୍ଗି ଗଲେ, ଆଉ ସମ୍ପର୍କ ରହିଲା ନାହିଁ। ତେଣୁ ତ ପ୍ରଭୁ କହୁଛନ୍ତି ସେ ଲୋକମାନଙ୍କୁ, କେଉଁଠାରୁ ତୁମ୍ଭର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ଶୀଘ୍ର ତୁମ୍ଭ ନିକଟକୁ ଆସି ତୁମ୍ଭର କଣ କରିବୁ? ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ମୋର ପ୍ରିୟମାନେ, ଆଜି ପରମେଶ୍ୱର ଆମମାନଙ୍କୁ ମଧ୍ୟ ଜଣ ଜଣକୁ ଚେତାବନୀ ଦଉଛନ୍ତି। ଏହି 2025 ମସିହାରେ ପ୍ରତ୍ୟେକଙ୍କୁ, ଯେତେ ଜଣ ଏହି ବାକ୍ୟକୁ ଶୁଣୁଛନ୍ତି, ଜଣ ଜଣକୁ ପରମେଶ୍ୱର ଚେତାବନୀ ଦଉଛନ୍ତି, ମନ ପରିବର୍ତ୍ତନ କର। କେଉଁଠାରୁ ପତନ ହେଇଅଛ ସେହି ଜାଗାକୁ ମନେ ପକାଅ, ଯାଅ। ପ୍ରାର୍ଥନା କେବେଠାରୁ ଛାଡ଼ିଦେଲ ସେହି ଦିନକୁ ମନେ ପକାଅ। ବାକ୍ୟ କେବେଠାରୁ ପଢିବା ଛାଡ଼ିଦେଲ ସେହି ଦିନକୁ ମନେ ପକାଅ। ପୁଣି ଥରେ ଫେର, ଫେରିକି ନିଜର ସବୁ କର୍ମକୁ କ୍ଷମା ମାଗ, ପରିବର୍ତ୍ତନ ହୁଅ। ତାପରେ ଯେମିତି ଆଗରୁ ଚାଲୁଥିଲ ସେମିତି ଚାଲ। ଯଦି ଆମେମାନେ ପରମେଶ୍ୱରଙ୍କର ବାକ୍ୟକୁ, ଏହି ଚେତାବନୀକୁ ଯଦି ଆମେମାନେ ଆଡ଼େଇ ଦେବା, ହେ ଜ୍ଞାନ କରିବା, ଆପଣମାନେ ଜାଣିନାହାନ୍ତି ସେ କଣ କରିବେ। ଆମେମାନେ ଯେତେବେଳେ ଭାବୁଛୁ କି ସେଇ ମାଥିଉ, ମାର୍କ, ଲୁକ, ଯୋହନ ଏହି ପୁସ୍ତକ ଗୁଡାକ ପଢି ପଢି ଆମେମାନେ ଜାଣିଛୁ ଯେ ଯୀଶୁ ଖ୍ରୀଷ୍ଟ କେବଳ ଦୟାମୟ, ପ୍ରେମମୟ, କୃପାମୟ, ନୁହେଁ ଆଜ୍ଞା, ନୁହେଁ ମୋର ପ୍ରିୟମାନେ, ତାହା ତାଙ୍କରି ଗୋଟିଏ ସାଇଡ, ଆଉ ଗୋଟିଏ ଅସଲି ରୂପ ତାହାଙ୍କର ଦେଖି ନାହାନ୍ତି ଆପଣମାନେ। ଏହି ପ୍ରକାଶିତ ବାକ୍ୟରେ ତାହାଙ୍କର ଅସଲି ରୂପ ଆପଣମାନେ ଦେଖିବାକୁ ପାଇବେ। ପରମେଶ୍ୱର ଆମମାନଙ୍କୁ ଚେତାବନୀ ଦଉଛନ୍ତି, ଆମ୍ଭେ ଶୀଘ୍ର ଆସି ତୁମର କଣ କରିବୁ? ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ମୋର ପ୍ରିୟମାନେ, ଆପଣମାନେ କଣ ଭାବୁଛନ୍ତି? ଆପଣମାନେ ଯେଉଁ ମଣ୍ଡଳୀରେ ଅଛନ୍ତି, ସେହି ମଣ୍ଡଳୀରେ କଣ ପ୍ରତ୍ୟେକ ଜଣ ସମସ୍ତେ ସେମାନେ ପୁରା ଆତ୍ମିକରେ ପରିପୂର୍ଣ୍ଣ ହେଇକି ଅଛନ୍ତି ଭାବୁଛନ୍ତି କି? ଆଜି ପ୍ରତ୍ୟେକ ମଣ୍ଡଳୀ ଗୁଡ଼ିକରେ ଏମିତି ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେଇଥିବା ଲୋକମାନେ ଅନେକ ଅଛନ୍ତି। ପରମେଶ୍ୱର ଅନେକଙ୍କର ପ୍ରଦୀପକୁ ଘୁଞ୍ଚାଇ ଦେଇଛନ୍ତି। ଆପଣମାନେ ସେଇ ଲୋକମାନଙ୍କୁ ଜାଣିପାରିବେ ନାହିଁ, ଚିହ୍ନି ମଧ୍ୟ ପାରିବେ ନାହିଁ। ଯଦି ଆପଣମାନେ ସେଇ ଲୋକମାନଙ୍କୁ ବାହାରେ ଦେଖିବେ, ତେବେ ଜାଣିପାରିବେ ଯେ ଜଣେ ଉତ୍ତମ ବିଶ୍ୱାସୀ, ପୁରା ଧାର୍ମିକ ବ୍ୟକ୍ତି ଭଳିଆ ଦେଖାଯାଉଥିବେ, କିନ୍ତୁ ଭିତରେ ଦେଖିଲା ବେଳକୁ କିଛି ନାହିଁ, ଆତ୍ମିକ ଉନ୍ନତିର କିଛି ବି ନାହିଁ। ଆପଣମାନେ ବାହାରେ ଦେଖୁଥିବେ ତାଙ୍କୁ, ମଣ୍ଡଳୀକୁ ଆସୁଥିବେ, ଆରାଧନା କରୁଥିବେ, ପ୍ରାର୍ଥନା କରୁଥିବେ, ବାକ୍ୟ ପଢୁଥିବେ, ଗୀତ ପୁରା ଭୟଙ୍କର ଗାଉଥିବେ, ଆରାଧନା ପୁରା ସ୍ୱର୍ଗଦୂତ ମାନଙ୍କ ପରିକା କରୁଥିବେ, କିନ୍ତୁ ଆତ୍ମିକ ଉନ୍ନତି ନାହିଁ। ବାକ୍ୟ ମନେ ରଖୁନଥିବେ, ବାକ୍ୟ ବୁଝି ପାରୁନଥିବେ, ପୁରା ଭିତରେ କଣ ହେଇଥିବେ? ଫମ୍ପା ମାଠିଆ, ପ୍ରଦୀପ ନାହିଁ, କେବଳ ଖୋଳ, ପୁରା ଖୋଳ, ଭିତରେ ପୁରା ଫମ୍ପା। ସେହି ଲୋକମାନଙ୍କୁ ଉପରେ ଦେଖିଲେ ଲାଗିବ ଯେ ପୁରା ପବିତ୍ର। ଏମିତି ପ୍ରଦୀପ ଘୁଞ୍ଚାଇ ଦେଇଥିବା ଅନେକ ଲୋକମାନେ, ଅନେକ ଭାଇମାନେ, ଅନେକ ଭଉଣୀମାନେ, ଅନେକ ମା ମାନେ, ଅନେକ ବାପାମାନେ ଏହି ଆରାଧନାରେ ମଣ୍ଡଳୀ ଗୁଡ଼ିକରେ ଅଛନ୍ତି, ଜଣା ପଡୁନଥିବେ। ତେଣୁ କରି ଆଜି ପରମେଶ୍ୱର ଆପଣମାନଙ୍କୁ ସୁଯୋଗ ଦେଇଛନ୍ତି। ଏହି ବାକ୍ୟ ଯେତେ ଲୋକ ଶୁଣୁଛନ୍ତି, ପ୍ରତ୍ୟେକ ଜଣ ଆଜି ନିଜ ନିଜକୁ ପରୀକ୍ଷା କରନ୍ତୁ। ଅନେକ ଲୋକମାନେ ଏହିପରିକା ମଣ୍ଡଳୀରେ ଅଛନ୍ତି ମୋର ପ୍ରିୟ ଭାଇ ଭଉଣୀ ମାନେ। କେତେକ ଲୋକମାନେ ତ ବାକ୍ୟ ଶୁଣିଲା ବେଳେ ଶୋଇ ପଡୁଛନ୍ତି। କେତେକ ଲୋକମାନଙ୍କୁ ତ ବାକ୍ୟ ପଚାରିଲେ କହିପାରିବେ ନାହିଁ, ମନେ ନାହିଁ, ଭୁଲିଗଲୁ, ନିଦ ଆସୁଛି। ପ୍ରାର୍ଥନା କରିବା ସମୟରେ ନିଦ, ବାକ୍ୟ ଶୁଣିବା ସମୟରେ ନିଦ, ବାଇବେଲ ପଢିବା ସମୟରେ ନିଦ। କାହିଁକି? କାରଣ ପରମେଶ୍ୱର ସେଇ ଲୋକମାନଙ୍କର ପ୍ରଦୀପକୁ ହଟେଇ ଦେଇଛନ୍ତି, ଦୂରେଇ ଦେଇଛନ୍ତି। କାହିଁକି? କାରଣ ସେମାନଙ୍କର ପୂର୍ବ ପ୍ରେମ, ଆଦ୍ୟ ପ୍ରେମ ପରମେଶ୍ୱରଙ୍କ ପ୍ରତି ନାହିଁ। କହିବେ, ଆଜ୍ଞା, ବାକ୍ୟ ପ୍ରତି ମନ ହେଉନାହିଁ, ପ୍ରାର୍ଥନା କରି ହେଉନାହିଁ, ବାକ୍ୟ ମନେ ପଡୁନାହିଁ, ମୋ ପାଇଁ ଟିକେ ପ୍ରାର୍ଥନା କରିଦିଅ ବୋଲିକି କହିବେ। କେମିତି ପ୍ରାର୍ଥନା କରିବା? ପରମେଶ୍ୱର ତ ନିଜେ ଆପଣମାନଙ୍କର ଜୀବନରୁ ଆପଣମାନଙ୍କର ବତୀ, ଆପଣମାନଙ୍କର ଦୀପ ହଟେଇ ଦେଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରାର୍ଥନା କଲେ କଣ ହେବ? ଉପରେ ଉପରେ ଦେଖିଲା ବେଳକୁ ତ ମୁଁ ପାପ କରୁନାହିଁ, ମୁଁ ନିଶାଦ୍ରବ୍ୟ କରୁନାହିଁ, ମୁଁ ଝଗଡା କରୁନାହିଁ, ମୁଁ ପ୍ରାର୍ଥନା କରୁଛି, ମୁଁ ଖରାପ ଲୋକମାନଙ୍କ ସାଙ୍ଗରେ ସାଙ୍ଗ ହେଉନାହିଁ, ମୁଁ ସେଇମାନଙ୍କୁ ଇଚ୍ଛା କରୁନାହିଁ କଥାବାର୍ତ୍ତା ହେବାକୁ, କାରଣ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଉଛନ୍ତି। ଠିକ ଅଛି, କିନ୍ତୁ ତୁମର ଜୀବନ କେମିତି ଅଛି ମୋର ଭାଇ? ତୁମର ଜୀବନର ଦୀପ ହଟି ଯାଇଛି, ତେଣୁ ତ ଆଜି ଆପଣମାନେ ପରିବର୍ତ୍ତନ ହେବାର ନାଁ ଉଠୁନାହିଁ। 20 ବର୍ଷ ପୂର୍ବରୁ ଯେମିତି ଥିଲ, ଆଜି ମଧ୍ୟ ସେମିତି ହିଁ ଅଛ। ପରିବର୍ତ୍ତନ ହେବାର ନାଁ ହିଁ ଉଠୁନାହିଁ। କାହିଁକି ଆଜ୍ଞା? ଦୀପ ହଟି ଯାଇଛି। ତେଣୁ ପରମେଶ୍ୱର ଆମମାନଙ୍କୁ ଆଜି ଗୋଟିଏ ସୁଯୋଗ ଦେଇଛନ୍ତି ମୋର ପ୍ରିୟ ଭାଇ ଭଉଣୀ ମାନେ। ଯାହା ହେଇଯାଇଛି ହେଇଯାଇଛି। ଆପଣମାନେ ଆଜି ଏହି ବାକ୍ୟ ଶୁଣିଲେ, ପୁଣି ଥରେ ଫେରି ଯାଆନ୍ତୁ, ପଶ୍ଚାତାପ କରନ୍ତୁ, ଆଣ୍ଠୁ ଭାଙ୍ଗନ୍ତୁ, ଉପବାସ ପ୍ରାର୍ଥନା କରନ୍ତୁ, କ୍ଷମା ମାଗନ୍ତୁ, ପରିବର୍ତ୍ତନ ହୁଅନ୍ତୁ, ପୁଣି ଫେରି ଯାଆନ୍ତୁ ପୂର୍ବକୁ। ଯଦି ନ ଫେରିବେ, ତେବେ ଆଉ ଆପଣମାନଙ୍କୁ କେହି ବି ରକ୍ଷା କରିପାରିବେ ନାହିଁ। ମନେ ରଖନ୍ତୁ, ଯଦି ଏତେ ବଡ ଏଫିସ ସହରକୁ ଯଦି ପରମେଶ୍ୱର ପୁରା ବର୍ବାଦ କରିଦେଲେ, କିଛି ବି ନାହିଁ, ତେବେ ମୁଁ ଏବଂ ଆପଣମାନେ ଜଣେ ଜଣେ କିଏ? ଗୋଟିଏ କୀଟ ମାତ୍ର। ମନେ ରଖନ୍ତୁ। ତେଣୁ ମୋର ପ୍ରିୟମାନେ, ଯାହା ବି ହେଇଗଲା ହେଇଗଲା। ଆଜି ଆପଣମାନେ ନିଜ ନିଜକୁ ଟିକେ ପରୀକ୍ଷା କରିକି ଦେଖନ୍ତୁ। ଆପଣମାନେ ଯଦି ପରିବର୍ତ୍ତନ ନ ହେବେ, ଆପଣମାନେ ଯଦି ଫେରିବେ ନାହିଁ, ଆପଣମାନେ ଯଦି ପଶ୍ଚାତାପ କରିବେ ନାହିଁ, ତେବେ ଆପଣମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେହି ସ୍ୱପ୍ନକୁ ଭୁଲି ଯାଆନ୍ତୁ। ହଁ, ବାହାରୁ ଦେଖିଲା ବେଳକୁ ନିଜକୁ ବି ତ ଜଣା ପଡୁଥିବ, ଅନ୍ୟମାନେ ବି ଦେଖିଲେ ସେମାନେ ଭାବୁଥିବେ ଆପଣମାନେ ସବୁ ଠିକ ଅଛନ୍ତି, ଭଲ ଚାଲିଛି, ପରିବାରରେ ଭଲ ହେଉଛି, ସବୁ କିଛି ଠିକ, କିନ୍ତୁ ପ୍ରଭୁଙ୍କ ସହିତ ସମ୍ପର୍କ ଠିକ ନାହିଁ, ପ୍ରଦୀପ ହଟି ଯାଇଛି। ଏମିତି ଜୀବନ ଥିବା ପର୍ଯ୍ୟନ୍ତ ଚାଲୁଥିବ, କିନ୍ତୁ ଯେତେବେଳେ ମଣ୍ଡଳୀ ଉଠିଯିବ, ଆପଣମାନେ କଣ ହେବେ? ଏଠାରେ ରହିଯିବେ। ଯେବେ ତୁରି ବାଦ୍ୟ ହେବ, ତୁରିର ଶବ୍ଦ ଶୁଣାଯିବ, ସେହି ସମୟରେ ମଣ୍ଡଳୀ ତ ଉଠିଯିବ, କିନ୍ତୁ ଆପଣ ଯିଏକି ନିଜକୁ ଭଲ ବୋଲି ଭାବୁଥିବେ, ଆପଣ ଏଠାରେ ରହିଯିବେ, ମନେ ରଖନ୍ତୁ। ତେଣୁ ପରମେଶ୍ୱରଙ୍କର ବାକ୍ୟରେ କୁହାଯାଉଛି, 7 ପଦରେ ଲେଖାଯାଇଛି,
ମଣ୍ଡଳୀଗଣଙ୍କୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ।
ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ମୋର ପ୍ରିୟମାନେ, ଯେଉଁ ବିଶ୍ୱାସୀ ମାନେ ଆଜି ଏହି ବାକ୍ୟକୁ ଶୁଣୁଛନ୍ତି, ଯେଉଁ ମଣ୍ଡଳୀର ବିଶ୍ୱାସୀ ମାନେ କିମ୍ବା ପାଳକ ମାନେ କିମ୍ବା ପ୍ରଚାରକ ମାନେ କିମ୍ବା ଯେଉଁମାନେ ବି ଏହି ବାକ୍ୟ ଆଜି ଶୁଣୁଛନ୍ତି, ଯଦି ବିଶ୍ୱାସୀ ମାନେ ଆପଣମାନେ ଆପଣମାନଙ୍କର ସମ୍ପର୍କ ଠିକ ନାହିଁ, ଆପଣମାନଙ୍କର ପ୍ରେମ ପ୍ରଭୁଙ୍କ ପ୍ରତି ଠିକ ନାହିଁ, ଆଜି ହିଁ ସଜାଡ଼ନ୍ତୁ। ଏବଂ ଯେଉଁ ପାଳକମାନେ ଏହି ବାକ୍ୟକୁ ଶୁଣୁଛନ୍ତି, ସେହି ପାଳକମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ଡାଇରେକ୍ଟ ଚେତାବନୀ ଦଉଛି। କଣ? ମୋର ପ୍ରିୟ ପାଳକମାନେ, ଯେଉଁ ମଣ୍ଡଳୀ ପରମେଶ୍ୱର ଆପଣମାନଙ୍କୁ ଦେଇଛନ୍ତି, ସେହି ମଣ୍ଡଳୀରେ ଆପଣମାନେ ଯଦି ବିଶ୍ୱାସୀମାନଙ୍କୁ ଉପଯୁକ୍ତ ଭାବରେ ସତ୍ୟ ପ୍ରଚାର ନ କରି ସତ୍ୟ ବାକ୍ୟ ଉପଯୁକ୍ତ ସମୟରେ ଦେଉନାହାନ୍ତି, ତ ଆଜି ହିଁ ନିର୍ଣ୍ଣୟ ନିଅନ୍ତୁ, କ୍ଷମା ମାଗି ଆଜି ହିଁ ପରିବର୍ତ୍ତନ ହେଇକି ନିର୍ଣ୍ଣୟ ନିଅନ୍ତୁ। ନହେଲେ ପ୍ରଭୁ କହୁଛନ୍ତି, ନହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ଶୀଘ୍ର ତୁମ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ପୁଣି ତଳକୁ ଆମେ ମାନେ ପଢିବା 2ର 7 ପଦ।
ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ।
ମୋର ପ୍ରିୟମାନେ, ଏଠାରେ ଯାହା ଲେଖାଯାଇଛି, ଯେ ଜୟ କରେ ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରାଦେଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଏହାର ଅର୍ଥ ନୁହେଁ ଯେ ସ୍ୱର୍ଗରେ ଗୋଟିଏ ଜୀବନ ବୃକ୍ଷ ଅଛି, ସେହି ବୃକ୍ଷର ଫଳ ଆମେ ଖାଇବା ବୋଲିକି ଭାବନ୍ତୁ ନାହିଁ। ସ୍ୱର୍ଗରେ କୌଣସି ଗଛ ଲଗାଯାଇ ନାହିଁ, ମନେ ରଖନ୍ତୁ। ଆପଣମାନେ ଜାଣିଥିବେ, ଯେବେ ଆଦମ ଏବଂ ହବା ଏଦନ ଉଦ୍ୟାନରେ ଭଲ ଓ ମନ୍ଦ ସତ୍ ଜ୍ଞାନଦାୟକ ଫଳ ଯେତେବେଳେ ଖାଇଲେ, ସେହି ସମୟରେ ପରମେଶ୍ୱର କଣ କଲେ? ଜୀବନ ବୃକ୍ଷର ଫଳ ମଧ୍ୟ କାଳେ ଖାଇବେ ବୋଲିକି ସେଇ ବୃକ୍ଷର ଫଳ ନ ଖାଆନ୍ତୁ ବୋଲିକି ପରମେଶ୍ୱର କିରୁବ ଗଣମାନଙ୍କୁ ଠିଆ କରାଇଲେ। ପଢନ୍ତୁ, ଆଦି ପୁସ୍ତକ 3 ପର୍ବ 22ରୁ 24 ପଦ ଟିକେ ପଢନ୍ତୁ।
ଏଥିଉତ୍ତାରେ ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲ ଓ ମନ୍ଦର ବୋଧ ପ୍ରାପ୍ତ ହୋଇ ଆମ୍ଭମାନଙ୍କ ପରି ଜଣେ ହୋଇଅଛି। ଆଉ ଏବେ ସେ ଯେପରି ହାତ ବଢ଼ାଇ ଅମୃତ ବୃକ୍ଷର ଫଳ ମଧ୍ୟ ତୋଳି ଖାଇ ଅନନ୍ତ ଜୀବୀ ନ ହୁଅଇ, ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲେ, ତହିଁରେ କୃଷି କର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ। ଏହି ରୂପେ ସେ ଆଦମଙ୍କୁ ତଡ଼ିଦେଲେ। ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୁବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜମୟ ଖଡ଼ଗ ସ୍ଥାପନ କଲେ।
ଦେଖିଲେ ତ, ସେମାନଙ୍କୁ ବାହାର କରିଦେଲେ। କାହିଁକି? କାଳେ ସେମାନେ ଜୀବନ ବୃକ୍ଷର ଫଳ ଖାଇବେ ବୋଲି। କାହିଁକି ନା ଯଦି ସେମାନେ ସେହି ଜୀବନ ବୃକ୍ଷର ଫଳ ଖାଇବେ, ତେବେ ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ତ ବଞ୍ଚିକି ରହିବେ, କିନ୍ତୁ ସେମାନଙ୍କର ଉଦ୍ଧାର କେବେ ବି ହେଇପାରିବ ନାହିଁ। ସେମାନଙ୍କର ଉଦ୍ଧାର କେବେ ବି ହେଇପାରିବ ନାହିଁ। ମୋର ପ୍ରିୟମାନେ, ଏହି ଜୀବନ ବୃକ୍ଷର ଫଳ କଣ, ଏହା କଣ, ସବୁ ଆମେ ମାନେ ଡିସ୍କସନ କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏହି ଜୀବନ ବୃକ୍ଷର ଫଳ ଖାଇବାକୁ ହେଲେ ସର୍ବପ୍ରଥମେ ମତେ କିମ୍ବା ଆପଣମାନଙ୍କୁ ଜୟ ପାଇବାକୁ ପଡିବ। କଣ ପାଇଁ?
ଏହି ଜୀବନ ବୃକ୍ଷର ଫଳ ଖାଇବାକୁ ହେଲେ ଆମମାନଙ୍କୁ ଜୟ ପାଇବାକୁ ପଡିବ। ଏହି ଜୟ ପାଇବାର ଅର୍ଥ କଣ? ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, ସାମ୍ନା ମଧ୍ୟ କରୁଛନ୍ତି। ଆମ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟା ଗୁଡାକ ଆସୁଅଛି। ସମସ୍ୟାକୁ ଆମେ ମାନେ ସାମ୍ନା କରୁଛୁ, ସବୁବେଳେ ଲାଗିକି ରହୁଛି, ସବୁଦିନ ଆସୁଛି। କଣ ସମସ୍ୟା? ନିନ୍ଦା ଆସୁଛି, ତାଡ଼ନା ଆସୁଛି, ବଦନାମ ଆସୁଛି, ଅଭାବ ଆସୁଛି, ରୋଗ ଆସୁଛି, ବେମାର ଆସୁଛି। ଏଇସବୁ ଅନେକ ପ୍ରକାରର ସମସ୍ୟା ଗୁଡାକ ଆସୁଛି, ଲାଗି ରହିଛି। ଏହି ସମସ୍ତ ବିଷୟରେ ମତେ ଏବଂ ଆପଣମାନଙ୍କୁ ଜୟ ପାଇବାକୁ ପଡିବ। ମୋର ପ୍ରିୟମାନେ, ଆମମାନଙ୍କର ଜୀବନରେ ଅନେକ ପ୍ରକାରର ସମସ୍ୟା ଗୁଡାକ ଆସୁଛି, ପରୀକ୍ଷା ଗୁଡାକ ଆସୁଛି। ସେହି ପ୍ରତ୍ୟେକ ପରୀକ୍ଷା ଗୁଡ଼ିକରେ ଆମମାନଙ୍କୁ ଜୟ ପାଇବାକୁ ପଡିବ। ସେ ଯେମିତି ବି ପରୀକ୍ଷା ହେଇଥାଉ ନା କାହିଁକି, ସେ ଯେମିତି ବି ସମସ୍ୟା ହେଇଥାଉ ନା କାହିଁକି, ସେ ଯେମିତି ବି ପରିସ୍ଥିତି ହେଇଥାଉ ନା କାହିଁକି, ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସମସ୍ୟାରେ ଆମମାନଙ୍କୁ ଜୟ ପାଇବାକୁ ପଡିବ। ସେ ସମସ୍ୟା ଯେମିତି ଆମ ଉପରେ ଜୟ ନ ପାଇବ, ଆମେ ସେହି ସମସ୍ୟା ଉପରେ ଜୟ ପାଇବାକୁ ପଡିବ ଆମକୁ। ଅନେକ ମଣ୍ଡଳୀ ଗୁଡ଼ିକରେ ଲୋକମାନେ ଅଛନ୍ତି, ଏହି ସମସ୍ୟା ଗୁଡାକ ଆସିବା ସମୟରେ ଜୟ ପାଇପାରୁନାହାନ୍ତି। ସେହି ସମସ୍ୟା, ସେହି ପରିସ୍ଥିତି ଏହି ଲୋକମାନଙ୍କ ଉପରେ ଜୟ କରୁଛି। ଆଉ ସେହି ସମୟରେ ସେମାନେ କଣ କରି ଯାଉଛନ୍ତି? ଟଳି ଯାଉଛନ୍ତି। ପୁଣି କିଛି ସମୟ ଗଲା ପରେ କହୁଛନ୍ତି, ଆମେ ସମ୍ଭାଳି ପାରିଲୁ ନାହିଁ। ପୁଣି କଣ କହୁଛନ୍ତି? ଏହିପରି ହେଉ ହେଉ ହେଇଗଲା, କରୁ କରୁ କରିଦେଲୁ, କହୁ କହୁ କହିଦେଲୁ, କରିପାରିଲୁ ନାହିଁ, ପ୍ରଭୁ ମତେ କ୍ଷମା କର ବୋଲି କ୍ଷମା ମାଗୁଛନ୍ତି। ନୁହେଁ ଆଜ୍ଞା, ନୁହେଁ, ଏହିପରି ନୁହେଁ। ଛାତି ବାଡେଇକି ସାମ୍ନା କରିବେ, ତାପରେ ଜୟ ପାଇବେ। ମନେ ରଖନ୍ତୁ। ସେଇଥିପାଇଁ ପରମେଶ୍ୱର କଣ କହିଲେ? ଯେଉଁମାନେ ଜୟ ପାଇବେ, ତ କଣ ଲେଖା ହେଇଛି ପଢନ୍ତୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରାଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବା ବା ଦେବୁ। ପବିତ୍ର ପରମେଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ ଅଛନ୍ତି। ଯାହାଙ୍କର ସମସ୍ୟା ଉପରେ, ପରିସ୍ଥିତି ଉପରେ, ପରୀକ୍ଷା ଉପରେ ଜୟ ପାଇବାର ମନ ଅଛି, ତ ପବିତ୍ର ପରମେଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି। ମୋର ପ୍ରିୟମାନେ, ମନେ ରଖନ୍ତୁ, ଆମମାନଙ୍କର ଶତ୍ରୁ ଶୈତାନ ବିଭିନ୍ନ ପ୍ରକାରର ସମସ୍ୟା ଗୁଡ଼ିକ, ବିଭିନ୍ନ ପ୍ରକାରର ପରୀକ୍ଷା ଗୁଡ଼ିକ ନେଇକି ଆମମାନଙ୍କ ସାମ୍ନାକୁ ଆସେ। ହୁଏତ ହେଇପାରେ ଗଣ୍ଡଗୋଳର ପରୀକ୍ଷା, ଝଗଡ଼ାର ପରୀକ୍ଷା, ସହିବା ଶକ୍ତିର ପରୀକ୍ଷା, ଅଭାବର ପରୀକ୍ଷା, ନିନ୍ଦାର ପରୀକ୍ଷା, ତାଡ଼ନାର ପରୀକ୍ଷା, ଲୋଭର ପରୀକ୍ଷା, ବିଶ୍ୱାସର ପରୀକ୍ଷା, ଏହିପରିକା ବିଭିନ୍ନ ପ୍ରକାରର ପରୀକ୍ଷା ଗୁଡ଼ିକ ନେଇକି ଆସେ। ଏହିପରିକା ଶୈତାନ ଯେତେବେଳେ ସମସ୍ୟା ଗୁଡ଼ିକ, ପରୀକ୍ଷା ଗୁଡ଼ିକ, ପରିସ୍ଥିତି ଗୁଡ଼ିକ ଆମମାନଙ୍କ ସମ୍ମୁଖରେ, ଆମମାନଙ୍କର ସମ୍ମୁଖକୁ ନେଇକି ଆସିବା ସମୟରେ ଯଦି ପବିତ୍ର ଆତ୍ମା ଆମମାନଙ୍କ ସଙ୍ଗରେ ଅଛନ୍ତି, ଆମମାନଙ୍କର ମନ ଯଦି ଅଛି, ତ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ ମଧ୍ୟ କରିବେ। ମୋର ପ୍ରିୟମାନେ, ଆମମାନଙ୍କୁ ଆମମାନଙ୍କର ଶେଷ ଜୀବନର ଶେଷ ପର୍ଯ୍ୟନ୍ତ ଆତ୍ମିକ ଦୌଡ଼ରେ ଯେତେବେଳେ ଆମେମାନେ ଦୌଡୁଛୁ, ସେହି ଜୀବନର ଶେଷ ପର୍ଯ୍ୟନ୍ତ, ଆମମାନଙ୍କର ଜୀବନ ଏହି ଶରୀରରୁ ଛାଡ଼ିବା ପର୍ଯ୍ୟନ୍ତ ଆମମାନଙ୍କର ଶୈତାନ ଶତ୍ରୁ ଯିଏ, ତାକୁ ଜୟ ହେବାକୁ କେବେ ବି ଦେବା ନାହିଁ, ଜିତିବାକୁ କେବେ ବି ଦେବା ନାହିଁ। ସେ ଯେତେ ବଡ଼ ପରିସ୍ଥିତି ଆସୁନା କାହିଁକି, ଜୀବନର ଶେଷ ପର୍ଯ୍ୟନ୍ତ ଆମେମାନେ ସେଇ ଶୈତାନକୁ ଦବେଇକି ରଖିବାକୁ ପଡିବ। ତେଣୁ ତ ଲେଖାଯାଇଛି, ଯେ ଜୟ କରିବ କିମ୍ବା ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରାଦେଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ତ ଏବେ ଆମେମାନେ ଆସନ୍ତୁ ଦେଖିବା ଏହି ଜୀବନ ବୃକ୍ଷର ଫଳ କଣ, ଜୀବନ ବୃକ୍ଷ କାହାକୁ କୁହାଯାଏ, ଜୀବନ ବୃକ୍ଷର ଫଳ କାହାକୁ କୁହାଯାଏ। ମୋ ସହିତ ଖୋଲିକି ପଢନ୍ତୁ ପରମେଶ୍ୱରଙ୍କର ବାକ୍ୟ, ଯୋହନ ଲିଖିତ ସୁସମାଚାର 6 ପର୍ବ 51 ପଦ।
ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର। କେହି ଯଦି ଏହି ଆହାର ଭୋଜନ କରେ, ସେ ଅନନ୍ତକାଳ ପର୍ଯ୍ୟନ୍ତ ଜୀବିତ ରହିବ। ହଁ, ମୁଁ ଯେଉଁ ଆହାର ଦେବି, ତାହା ମୋହର ମାଂସ। ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି।
ଦେଖିଲେ ତ? ତା ସହିତ ଯୋହନ 6ର 58 ପଦ ବି ପଢନ୍ତୁ।
ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରିଅଛି, ତାହା ଏହି। ପିତୃପୁରୁଷ ଯେପରି ଭୋଜନ କରି ମୃତ୍ୟୁଭୋଗ କଲେ, ସେ ପ୍ରକାର ନୁହେଁ। ଯେ ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ।
ଦେଖନ୍ତୁ, ଯେତେବେଳେ ଯୀଶୁ କହିଲେ ମୋର ମାଂସ ଖାଇବ, କେତେକ ତାହା ଗ୍ରହଣ ନ କରି ଛାଡିକି ପଳେଇ ଗଲେ। ମୋର ପ୍ରିୟମାନେ, ଏହି ଜୀବନ ବୃକ୍ଷର ଫଳ କିଏ? ସ୍ୱୟଂ ଯୀଶୁ ଖ୍ରୀଷ୍ଟ। ମୋର ପ୍ରିୟମାନେ, ଆପଣମାନେ ବାଇବେଲରେ ଯଦି ଦେଖିବେ, ଯେଉଁ ଜାଗାରେ ବି ବୃକ୍ଷ ବୋଲିକି ଲେଖାଯାଇଛି, ତ ତାହା ଜଣେ ବ୍ୟକ୍ତିଙ୍କ ବିଷୟରେ କୁହାଯାଉଛି। ମନେ ରଖନ୍ତୁ, ଜୀବନର ବୃକ୍ଷ ଏହାର ଅର୍ଥ ଯୀଶୁ ଖ୍ରୀଷ୍ଟଙ୍କୁ ନିଜକୁ ବୁଝାଉଛି। ଜୀବନ ବୃକ୍ଷର ଫଳ ଖାଇବାର ଅର୍ଥ ଯୀଶୁଙ୍କୁ ଖାଇବା। ତାହାର ଅର୍ଥ କଣ? ଯୀଶୁଙ୍କୁ ଖାଇବାର ଅର୍ଥ କଣ? କାରଣ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ନିଜେ ସ୍ୱୟଂ ସେହି ଜୀବନ ବୃକ୍ଷର ଫଳ। ତ ଆମମାନଙ୍କୁ ଯୀଶୁଙ୍କୁ ଖାଇବାର ଅଛି। ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କୁ ଖାଇବାକୁ ପଡିବ। ଏହାର ଅର୍ଥ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଖାଇବା, ତେବେ କେମିତି? ଯୀଶୁ ଖ୍ରୀଷ୍ଟ ନିଜେ କହିଲେ ନା, ମୁଁ ଜୀବନ୍ତ ରୋଟି, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର। କେହି ଯଦି ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ଏହାର ଅର୍ଥ ପରମେଶ୍ୱରଙ୍କର ବାକ୍ୟକୁ ଖାଇବା, ପରମେଶ୍ୱରଙ୍କର ଏହି ବାକ୍ୟକୁ ଖାଇବା। ମତେ ଯଦି କିମ୍ବା ଆପଣମାନଙ୍କୁ ଯଦି ପରମେଶ୍ୱରଙ୍କର ବାକ୍ୟକୁ ବୁଝିବାକୁ ହେବ, ତେବେ ଆପଣମାନଙ୍କୁ ପରମେଶ୍ୱରଙ୍କର ବାକ୍ୟକୁ ଖାଇବାକୁ ପଡ଼ିବ। ଯୀଶୁଙ୍କୁ ଖାଇବାର ଅର୍ଥ କଣ? ଯେବେ ଆପଣମାନେ ନିଜର ମୁଁ ଓ ମୋର ଛାଡୁଛନ୍ତି, ସେହି ସମୟରେ ଯୀଶୁଙ୍କର ଜୀବନ୍ତ ଆହାର ଆପଣମାନେ ଆପେ ଆପେ ଖାଉଛନ୍ତି। ଆପଣମାନଙ୍କୁ ଜଣା ପଡ଼ିବ ନାହିଁ, କିନ୍ତୁ ମନକୁ ମନ ଯୀଶୁଙ୍କର ଶକ୍ତି ଆପଣମାନଙ୍କ ଭିତରେ ପ୍ରବେଶ କରିବ। ଯେବେ ଆପଣମାନେ ନିଜ ଇଚ୍ଛାରେ ନିଜର ମୁଁ ଓ ମୋର ଛାଡ଼ିକି ଆଦ୍ୟ ପ୍ରେମକୁ ଫେରିବେ, ତ ଯୀଶୁଙ୍କୁ ବହୁତ ଖାଇପାରିବେ। ଏହାର ଅର୍ଥ ପରମେଶ୍ୱରଙ୍କର ଆହାର ଏହି ବାକ୍ୟକୁ ଆପଣମାନେ ଖାଇପାରିବେ। ଆପଣମାନେ ଜାଣିପାରିବେ ନାହିଁ ଆପଣମାନଙ୍କର ଜୀବନ ଭିତରେ କଣ ହେବ। ପୁରା ଯୀଶୁଙ୍କ ଶକ୍ତି ଆପଣଙ୍କ ଭିତରେ ବଢି ବଢି ଚାଲିବ। କେତେକ ଲୋକମାନେ ଅଛନ୍ତି, କଣ ସେମାନେ ପ୍ରାର୍ଥନା ଅନୁରୋଧ କିପରି କରନ୍ତି ଜାଣିଛନ୍ତି? ଆଜ୍ଞା, ମୁଁ ବାକ୍ୟ ବୁଝି ପାରୁନାହିଁ, ମୁଁ ବାକ୍ୟ କାହିଁକି ବୁଝି ପାରୁନାହିଁ, ମୁଁ ଭୁଲି ଯାଉଛି, ବାକ୍ୟ ମନେ ରହୁନାହିଁ, ବାକ୍ୟ ଶୁଣିଲା ବେଳେ, ବାକ୍ୟ ପଢିଲା ବେଳେ ନିଦ ଲାଗୁଛି, ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ ବୋଲିକି ଅନୁରୋଧ କରିବେ। ଆଜ୍ଞା, ଏହି ସମସ୍ୟାର ହାଲ କିମ୍ବା ଏହି ସମସ୍ୟାର ଉତ୍ତର ପ୍ରାର୍ଥନା ନୁହେଁ। ଆପଣମାନେ ବାକ୍ୟ ବୁଝୁନାହାନ୍ତି, ମନେ ପଡୁନାହିଁ, ପଢି ପାରୁନାହାନ୍ତି, ଏହାର ଅର୍ଥ ଅନେକ ପରୀକ୍ଷାର ସାମ୍ନା ତ କଲେ ଆପଣ ସତ କଥା, କିନ୍ତୁ ସେହି ସମସ୍ୟାରେ, ସେହି ପରୀକ୍ଷାରେ, ସେହି ପରିସ୍ଥିତିରେ ଆପଣମାନେ ଜୟ ପାଇନାହାନ୍ତି, ହାରି ଯାଇଛନ୍ତି। ସେହି ପରୀକ୍ଷା ଗୁଡ଼ିକରେ, ସେହି ସମସ୍ୟା ଗୁଡ଼ିକରେ, ସେହି ପରିସ୍ଥିତି ଗୁଡ଼ିକରେ ଆପଣମାନଙ୍କୁ ଜୟ ପାଇବାକୁ ପଡ଼ିବ। ଏଠାରେ ଲେଖାଯାଇଛି ଯେ ଜୟ ପାଇବ ତାକୁ ମୁଁ କଣ ଦେବି? ଜୀବନ ବୃକ୍ଷର ଫଳ ଖାଇବାକୁ ଦେବି। ଏହାର ଅର୍ଥ ପ୍ରଭୁଙ୍କର ବାକ୍ୟକୁ ବୁଝୁ ବୋଲିକି ଯଦି ଚାହୁଁଛନ୍ତି, ପ୍ରଭୁଙ୍କର ବାକ୍ୟ ବୁଝିବା ପାଇଁ ପବିତ୍ର ଆତ୍ମା ମତେ ପ୍ରକାଶ କରିକି ସମ୍ପୂର୍ଣ୍ଣ ଖୋଲିକି ଦିଅନ୍ତୁ ବୋଲିକି ଯଦି ଚାହୁଁଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ତାଙ୍କରି ବାକ୍ୟ ବୁଝନ୍ତୁ ବୋଲି, ଯଦି ଆପଣମାନେ ଚାହୁଁଛନ୍ତି ତାଙ୍କରି ବାକ୍ୟ ପଢିଲା ବେଳେ, ବୁଝିଲା ବେଳେ ପରମେଶ୍ୱରଙ୍କର ଆତ୍ମା ସାହାଯ୍ୟ କରନ୍ତୁ ବୋଲି, କାରଣ ଆପଣମାନେ ଭାବନ୍ତୁ ନାହିଁ ପରମେଶ୍ୱରଙ୍କର ବାକ୍ୟ ଜଣେ ମନୁଷ୍ୟ କଥା କହିଲା ଭଳିଆ ନୁହେଁ। ମନୁଷ୍ୟମାନେ ଯେପରି କଥା କହୁଛନ୍ତି ସେହିପରିକା ପରମେଶ୍ୱରଙ୍କର ବାକ୍ୟ ନୁହେଁ। ଏହି ବାକ୍ୟ ଯେ ସ୍ୱର୍ଗରୁ ଅବତୀର୍ଣ୍ଣ ହେଇଛି, ଏହି ବାକ୍ୟ ଯେ ସ୍ୱର୍ଗରୁ ଆସିଛି, ଏହି ବାକ୍ୟକୁ ମତେ ଯଦି ଖାଇବାକୁ ହେବ, ଏହି ବାକ୍ୟକୁ ମତେ ଯଦି ବୁଝିବାକୁ ହେବ, ଏହି ବାକ୍ୟକୁ ଯଦି ମତେ ପବିତ୍ର ଆତ୍ମା ସମ୍ପୂର୍ଣ୍ଣ ଖୋଲିକି ଦିଅନ୍ତୁ ବୋଲିକି ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ପ୍ରତ୍ୟେକ ସମସ୍ୟାରେ, ପ୍ରତ୍ୟେକ ପରୀକ୍ଷାରେ, ପ୍ରତ୍ୟେକ ପରିସ୍ଥିତିରେ ଜୟ ପାଇବାକୁ ପଡ଼ିବ ମୋର ପ୍ରିୟମାନେ। ତା ସହିତ ଜୟ ପାଇବାର ଅର୍ଥ ମୋ ଜୀବନରେ ଅନେକ ଗୁଡ଼ିଏ ଇଚ୍ଛା, ଲାଳସା, ରଙ୍ଗରସ, ସାଂସାରିକତା, ଏଇ ସବୁ ବିଷୟ ଗୁଡାକ ଆସୁଛି, କିନ୍ତୁ ଏଇ ସମସ୍ତ ବିଷୟ ଉପରେ ମଧ୍ୟ ମତେ ଜୟ ପାଇବାକୁ ପଡ଼ିବ।
ଏହା ସହିତ ମନେ ରଖନ୍ତୁ, ଆପଣମାନଙ୍କୁ ଯଦି ଜୟ ପାଇବାକୁ ହେବ, ତେବେ ନିଜ ଇଚ୍ଛାରେ, ନିଜ ବଳରେ, ନିଜ ନିଜ ଇଚ୍ଛାରେ କେବେ ବି ଜୟ ପାଇପାରିବେ ନାହିଁ। ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ହିଁ ଆପଣମାନେ ଜୟ ପାଇପାରିବେ, ମନେ ରଖନ୍ତୁ। ପଢନ୍ତୁ, କଲସୀୟ 2ର 9 ପଦ ଟିକେ ପଢନ୍ତୁ।
କାରଣ ଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ।
ଦେଖିଲେ ତ, ଯୀଶୁଙ୍କୁ ଖାଇଲେ ଆମଠାରେ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ। ତେଣୁ ତ ଲୋକମାନେ ପାଉଲଙ୍କୁ ଏବଂ ବର୍ଣ୍ଣବାସକୁ ଦେଖି କହିଲେ, ଦେବତା ମନୁଷ୍ୟ ରୂପରେ ଆସିଛନ୍ତି। ପୁଣି ପଢନ୍ତୁ, ଏଫିସୀୟ 4 ପର୍ବ 13 ଏବଂ 14 ପଦ ଟିକେ ପଢନ୍ତୁ।
ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ, ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ପ୍ରତାରଣା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ।
ଦେଖିଲେ ତ, ଯୀଶୁଙ୍କୁ ଖାଇ ଖାଇ ତାଙ୍କର ପୂର୍ଣ୍ଣ ବୟସ୍କ ପୁରୁଷ ହେଉ। ଆମେମାନେ ଆଉ ଶିଶୁ ପରିକା ହେଇକି ରହିବା ନାହିଁ। ତାଙ୍କରି ବାକ୍ୟ ଖାଇକି, ତାଙ୍କରି ବାକ୍ୟକୁ ବୁଝିକି, ତାଙ୍କରି ବାକ୍ୟକୁ ଆମମାନଙ୍କ ହୃଦୟରେ ରଖିକି ପୁରା ପୂର୍ଣ୍ଣ ବୟସ୍କ ପୁରୁଷ ହେଉ। ଯୀଶୁଙ୍କୁ ଖାଇବାକୁ ହେଲେ କଣ କରିବାକୁ ହେବ ଆଜ୍ଞା? କେବଳ ଆପଣମାନେ ମୁଁ ଓ ମୋର ଏଇ ଦୁଇଟି ଶବ୍ଦକୁ ଛାଡି ଦିଅନ୍ତୁ, ତାପରେ ଦେଖନ୍ତୁ କଣ ହେଉଛି। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଛାଡି ନାହାନ୍ତି, ଆପଣମାନେ 24 ଘଣ୍ଟା ପ୍ରାର୍ଥନା କଲେ ବି, ବାଇବେଲକୁ ପୁରା ଧ୍ୟାନ କରି କରି ରହିଲେ ସୁଦ୍ଧା କୌଣସି କାର୍ଯ୍ୟ ହେବ ନାହିଁ, କିଛି ବି ଲାଭ ହେବ ନାହିଁ। କାହିଁକି? କାରଣ ଆପଣମାନଙ୍କ ଭିତରେ ହୃଦୟରେ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ପ୍ରେମ ନାହିଁ, ବରଂ ମୁଁ ଓ ମୋର ଏହି ଦୁଇଟି ବିଷୟ ରହିଛି। ପୁଣି ପଢନ୍ତୁ, ଗାଲାତୀୟ 4ର 19 ପଦ ଟିକେ ପଢନ୍ତୁ।
ହେ ମୋହର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମ୍ଭମାନଙ୍କଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇ ନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସକାଶେ ମୁଁ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଅଛି।
ଆପଣଙ୍କ ଭିତରେ ପ୍ରଭୁଙ୍କର ରୂପ ରହିବାର ଅଛି। ଯାହାଙ୍କ ପାଖରେ ମୁଁ ଓ ମୋର ଥିବ, ସେମାନେ ଅଙ୍କା ବଙ୍କାରେ ଥିବେ। ତେଣୁ ଆମ ଭିତରେ ପ୍ରଭୁଙ୍କର ରୂପ ରହିବାର ଦରକାର। ମହିମାରେ ଭରପୁର ହେଇଥିବା ଏଫିସ ମଣ୍ଡଳୀକୁ ପତନ କରିଥିବା ପ୍ରଥମ ପାପ, ଯାହା ଏଦନ ଉଦ୍ୟାନରେ ଉତ୍ପନ୍ନ ହେଇଥିବା ପାପ, ପ୍ରଥମ ମଣ୍ଡଳୀକୁ ମଧ୍ୟ ଆସିଥିଲା, ତାହା କଣ? ମୁଁ ଓ ମୋର। ତାହା ଆଜି ମଧ୍ୟ ଚାରିଆଡେ ବ୍ୟାପି ଅଛି ଆଜ୍ଞା। ତାକୁ ଆମେ ଭାଙ୍ଗିବାକୁ ପଡିବ ଏବଂ ଆମକୁ ନିର୍ଣ୍ଣୟ ନେବାକୁ ପଡିବ ଯେ ଯୀଶୁଙ୍କ ରୂପ ମୋ ଠାରେ ଦେଖାଯିବା ଦରକାର। ମୋର ପ୍ରିୟମାନେ, ଆମେମାନେ ଏତେ ଦିନ ହେଲାଣି ଏଫିସ ମଣ୍ଡଳୀ ବିଷୟରେ ଆମେମାନେ ଶିକ୍ଷା କରି କରି ଆସୁଅଛୁ। ତ ଆପଣମାନେ ଭାବନ୍ତୁ ନାହିଁ ପରମେଶ୍ୱର କେବଳ ସେହି ଏଫିସର ମଣ୍ଡଳୀକୁ କେବଳ କହୁଛନ୍ତି। ନୁହେଁ ଆଜ୍ଞା, ନୁହେଁ। ପରମେଶ୍ୱର ମୋତେ ଏବଂ ଆପଣମାନଙ୍କୁ ମଧ୍ୟ କହୁଛନ୍ତି। ପରମେଶ୍ୱର ତ କେତେ ଭଲ ଭଲ ବୋଲି ପ୍ରଶଂସା ତ କରୁଛନ୍ତି, ଉତ୍ତମ ବିଷୟରେ ପ୍ରଶଂସା କରୁଛନ୍ତି। ଆମେମାନେ ଯେବେ ପଢୁଛୁ, ପଢିଲେ ତ ଆମମାନଙ୍କୁ ଭଲ ଲାଗୁଛି ଏବଂ ପ୍ରାର୍ଥନା ମଧ୍ୟ କରୁଛୁ। କଣ ଆମେ ବି ସେହି ଏଫିସର ମଣ୍ଡଳୀର ଲୋକମାନଙ୍କ ସଦୃଶ କାଳେ ହେଇଯାଆନ୍ତେ କି, ଏହିପରିକା ତ ଭାବୁଛୁ ସତ। କିନ୍ତୁ ଯେତେବେଳେ ସେହି ଚିଠିକୁ ପଢି ପଢି ଆମେମାନେ ଆସୁଛୁ, ଶିକ୍ଷା କରି କରି ଆସୁଛୁ, ତୁ ଯେତେବେଳେ ସମାପ୍ତ ହେଉଛି, ସେହି ସମୟରେ ଚିଠି ସମାପ୍ତ କିପରି ହେଉଛି? ଗୋଟିଏ ସାନ୍ତ୍ୱନା ଯୁକ୍ତ ବାକ୍ୟର ନୁହେଁ, ଚେତାବନୀର ସହିତ ସମାପ୍ତ କରୁଛନ୍ତି ପରମେଶ୍ୱର। କଣ ତାହା? ଯଦି ମନ ପରିବର୍ତ୍ତନ ନ କଲ, ତେବେ ମୁଁ ଆସି କଣ କରିବି? ସ୍ୱସ୍ଥାନରୁ ତୁମର ଦୀପକୁ ଘୁଞ୍ଚାଇ ଦେବି। ତୁମର ଭଲ କାମ ଗୁଡାକ ସହିତ ମୋର କୌଣସି ସମ୍ପର୍କ ନାହିଁ। ଯାହା କଲ, ଯାହା କରୁଛ, ସବୁ ଠିକ ଅଛି, କିନ୍ତୁ ସେଥିରେ ମୋର କିଛି ଯାଏ ଆସେ ନାହିଁ। ତୁମେ କେବଳ ସେହି କାମ କର ଯେମିତି ପୂର୍ବରେ କରୁଥିଲ, ଯେମିତି ମୋ ସହିତ ସମ୍ପର୍କ ରଖିଥିଲ, ସେମିତି ପୁନର୍ବାର ଏବେ ବି ସୁଯୋଗ ଅଛି, ପରିବର୍ତ୍ତନ ହେଇକି ସେଇ ପୂର୍ବ ପରିକା କାମ କର। ସେହି ଆଦ୍ୟର କାମ କରିବା ସହିତ ଯେତେକ ଜୀବନରେ ତୁମର ଆସିବାର ସମସ୍ୟା, ପରୀକ୍ଷା ଏଇସବୁ ଆସିଲେ ସୁଦ୍ଧା ସେହି ପରୀକ୍ଷାରେ, ସେହି ସମସ୍ୟାରେ ଯଦି ଜୟ ପାଇବ ତ ତୁମକୁ କଣ କରିବି? ସ୍ୱର୍ଗରେ ଥିବା ଜୀବନ ବୃକ୍ଷର ଫଳକୁ ଖାଇବାକୁ ଦେବି। ଏହାର ଅର୍ଥ ପ୍ରଭୁ ଯୀଶୁଙ୍କର ବାକ୍ୟ। ଏହି ବାକ୍ୟକୁ ଆମମାନଙ୍କୁ ବୁଝିବାକୁ ପଡିବ, ଖାଇବାକୁ ପଡିବ, ପାଳନ କରିବାକୁ ପଡିବ। ତାହା ବି କିପରି? ଜଣେ ଜବରଦସ୍ତି କଲେ ନୁହେଁ ଆଜ୍ଞା, ନିଜ ଇଚ୍ଛାରେ ଯେତେବେଳେ ଆପଣମାନେ ଖାଉଛନ୍ତି, ପିନ୍ଧୁଛନ୍ତି, ଯାଉଛନ୍ତି, ବୁଲୁଛନ୍ତି ନିଜ ଇଚ୍ଛାରେ, କେମିତି ଆପଣମାନଙ୍କୁ ସାଟିସ୍ଫାଇ ଲାଗୁଛି, କେମିତି ଆପଣମାନଙ୍କୁ ପରିତୃପ୍ତ ଲାଗୁଛି, ତୃପ୍ତି ଲାଗୁଛି, ଠିକ ସେହିପରି ଆନନ୍ଦର ସହିତ ଏହି ବାକ୍ୟକୁ ଆପଣମାନଙ୍କୁ ଖାଇବାକୁ ପଡିବ। ଏହି ବାକ୍ୟକୁ ଆପଣମାନଙ୍କୁ ବୁଝିବାକୁ ପଡିବ, ପଢିବାକୁ ପଡିବ, ଧ୍ୟାନ ରଖିବାକୁ ପଡିବ। ମନେ ରଖନ୍ତୁ, ଶୈତାନ ଅନେକ ପ୍ରକାରର ସମସ୍ୟା ଗୁଡାକ, ପରୀକ୍ଷା ଗୁଡାକ ଏଇ ସବୁ ଆଣିକି ଆମମାନଙ୍କର ସାମ୍ନାକୁ ଆଣିକି ଆମମାନଙ୍କୁ ତଳେ ପକେଇବାକୁ ଚେଷ୍ଟା କରୁଛି। କିନ୍ତୁ ଆମମାନଙ୍କୁ କଣ କରିବାକୁ ହେବ? ଜୟ ପାଇବାକୁ ପଡିବ। ସେହି ଶୈତାନ ଯେତେବେଳେ ଆମମାନଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଆସୁଛି, ଆମେ ବି ପ୍ରସ୍ତୁତ ହେଇକି ତାକୁ ତଳେ ଦବେଇକି ରଖିବାକୁ ପଡିବ, ଉପରକୁ ଉଠେଇବାକୁ ଦେବା ନାହିଁ। ଯେମିତି ମନେ ରଖନ୍ତୁ, ଯଦି ଶୈତାନ ଉପରକୁ ଉଠିଗଲା, ଆମମାନଙ୍କୁ ହରେଇବା ସୁନିଶ୍ଚିତ। ତେଣୁ ତାକୁ ଆମକୁ ଦବେଇକି ରଖିବାକୁ ପଡିବ, ଯେମିତି ସେ ଉଠି ପାରିବ ନାହିଁ। କେତେ ଦିନ ପର୍ଯ୍ୟନ୍ତ ଦବେଇକି ରଖିବେ? ଜୀବନର ଶେଷ ପର୍ଯ୍ୟନ୍ତ, ଆତ୍ମିକ ଦୌଡ଼ ପୁରା ହେବା ପର୍ଯ୍ୟନ୍ତ ଶୈତାନକୁ ଯେମିତି ଆପଣମାନେ ଉଠିବାକୁ ସୁଯୋଗ ଦେବେ ନାହିଁ, ପୁରା ଆପଣମାନଙ୍କର ପଞ୍ଜୁରୀରେ ବାନ୍ଧିକି ରଖିବେ। ତା ସହିତ ଏମିତି ସମୟରେ ଆମମାନଙ୍କୁ କଣ କରିବାକୁ ପଡିବ? ଯେଉଁ ସନ୍ଦେଶ, ଯେଉଁ ଚିଠି ସେହି ଏଫିସର ମଣ୍ଡଳୀକୁ ପଠାଯାଉଛି, ସେହି ମଣ୍ଡଳୀର ସହିତ ଆମମାନଙ୍କୁ ମଧ୍ୟ ପରମେଶ୍ୱର ଚେତାବନୀ ଦଉଛନ୍ତି। ତେଣୁ ମତେ ମୋର ନିଜର କର୍ତ୍ତବ୍ୟ, ନିଜର କାମ ଠାରୁ, ନିଜର ପରିବାର ଠାରୁ ଅଧିକ ମତେ କାହାକୁ ଧ୍ୟାନ ଦେବାକୁ ପଡିବ? ନିଜର ଆତ୍ମାକୁ। ନିଜର ଆତ୍ମା ଯେପରି ପବିତ୍ର ଜୀବନ ଯାପନ କରିବ ଏବଂ ପରମେଶ୍ୱରଙ୍କ ସାଙ୍ଗରେ ସମ୍ପର୍କ ରଖିବ, ପୂର୍ବ ପରିକା ପ୍ରେମ ରଖିବ, ପୂର୍ବ ପରିକା ସମ୍ପର୍କ ଯୋଡ଼ିବ, ଯେମିତି ପ୍ରଥମରେ କରିଥିଲୁ, ସେହି ଯେଉଁଥିରେ ଆମେମାନେ ପତନ ହେଇଥିଲୁ, ସେହି ପତନକୁ ମନେ ପକେଇ ଫେରିଯାଇ ପରିବର୍ତ୍ତନ ହେଇ ନିଜର ସମ୍ପୂର୍ଣ୍ଣ ବିଷୟକୁ ପରମେଶ୍ୱରଙ୍କ ଠାରେ ସମର୍ପଣ କରି ପୁଣି ଥରେ ସେହି ପଥକୁ ଆରମ୍ଭ କରିବାକୁ ପଡ଼ିବ। ତେଣୁ ଆଜି ସମୟ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ନିଜ ନିଜକୁ ପରୀକ୍ଷା କରନ୍ତୁ, ନିଜ ନିଜକୁ ବାଛନ୍ତୁ, ମୁଁ ଆଜି କେଉଁ ପରିସ୍ଥିତିରେ ଅଛି। ଏଇ ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ଗୌରବ ପ୍ରଶଂସା ତୁମେ ପାଅ ବାପା, ମହିମା ତୁମେ ପାଅ, ଗୌରବ ତୁମେ ପାଅ। ଦୟାଳୁ ପରମେଶ୍ୱର ରାଜା, ତୁମେ କଥା କୁହ। ଜୀବନ୍ତ ପରମେଶ୍ୱର ରାଜା, କାର୍ଯ୍ୟ କର ବାପା। ଆମମାନଙ୍କର ପ୍ରେମ ଯେପରି ପୁନର୍ବାର ଓ ପିତା ସେହି ପ୍ରଥମ ପରିକା ହେବ, ଶୀତଳ ନ ହେଇ ଅଧିକରୁ ଅଧିକ ଯେପରି ବଢିବ, ତୁମ ସାଙ୍ଗରେ ସମ୍ପର୍କ ରହିବ, ତୁମେ ଆମମାନଙ୍କୁ ଦୟା କର ପ୍ରଭୁ, କୃପା କର ପ୍ରଭୁ। ଆମମାନଙ୍କୁ ଚେତାବନୀ ଦେଇଥିବାରୁ ଧନ୍ୟବାଦ। ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କହିଥିବାରୁ ଧନ୍ୟବାଦ ବାପା। ତୁମେ ଗୌରବ ପାଅ, ପ୍ରଶଂସା ତୁମେ ପାଅ, ଧନ୍ୟବାଦ ମହିମା ତୁମେ ପାଅ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍।